ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଦେଉଛି ଗୋଟିଏ ବାସ୍ତୁ ପ୍ଲାଣ୍ଟ। ଏଇ ବାସ୍ତୁ ପ୍ଲାଣ୍ଟଟି କ'ଣ ଜାଣିଛନ୍ତି? ଫ୍ରୁଟ୍ସ ଗଛ। ଏଇ ଫ୍ରୁଟ୍ସ ଗଛଟି ହେଉଛି ଡାଳିମ୍ବ। କେତେ ଛୋଟ ଡାଳିମ୍ବ ଗଛଟିଏ ଦେଖନ୍ତୁ, ତା'ର ଫଳ ମଧ୍ୟ ଫୁଲ ମଧ୍ୟ ଆସିଛି। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା, ଗଛଟି ଜଲ୍ଦି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଫଳ ମଧ୍ୟ ଆସିଯିବ। ତାହେଲେ ଆସନ୍ତୁ କେମିତି କେୟାର ନେଉଛି ଦେଖିବା। ମୋର ଆଗରୁ ଗଛ ଥିଲା ଫ୍ରେଣ୍ଡସ୍, ବହୁତ ଫଳ ଆସୁଥିଲା, କିନ୍ତୁ ବହୁତ ବଡ଼ ବହୁତ ଦିନର ଗଛଟି ହେଇଥିଲା, ସେଥିପାଇଁ ମୁଁ ସେଇଟାକୁ କାଢ଼ି ନେଇଥିଲି, ଉପାଡ଼ି ନେଇଥିଲି। ଯେହେତୁ ଏଠି ମାଟି କମ୍, ସେଥିପାଇଁ ମୁଁ ବହୁତ ଦିନ ହେଲା ପରେ ମୁଁ କାଢ଼ି ନିଏ। ଦେଖନ୍ତୁ, ବର୍ତ୍ତମାନ ଟିକେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରି କ'ଣ କ'ଣ ଦେବା ଦେଖିବା। ଆମର ଏଠି ଫ୍ରେଣ୍ଡସ୍ ବହୁତ ଗୁଣ୍ଡୁଚି ମୂଷା ପ୍ରବଳ ମାତ୍ରାରେ ଅଛନ୍ତି। ଗୁଣ୍ଡୁଚି ମୂଷା, ମୋର ଆଗରେ ଗୋଟିଏ ଗଛ ଥିଲା, ଡାଳିମ୍ବ ଗଛ। ଆଗରେ ମୁଁ ମଧ୍ୟ ଭିଡ଼ିଓ ଦେଇଛି, ସେ ଭିଡ଼ିଓରେ ଦେଖିଥିବେ ନିଶ୍ଚିତ ଭାବରେ। ଗୁଣ୍ଡୁଚି ମୂଷା ଡାଳିମ୍ବ ପାଚିଲା ମାତ୍ରେ ସେମାନେ ଭିତରୁ ମଞ୍ଜି କାଢ଼ି ନେବେ, କାଢ଼ିକି ଉପର ଚୋପାଟି ଖାଲି ଲଗେଇକି ରଖିଥିବେ ସେଇ ଗଛରେ। ଏମିତି ଅବସ୍ଥା କରନ୍ତି, ବହୁତ ହଇରାଣ କରନ୍ତି ଗୁଣ୍ଡୁଚି ମୂଷାମାନେ, ବହୁତ ଖାଇଯାଆନ୍ତି। ଯେତେବେଳେ ପାଚିବ ସେମାନେ ଜାଣିଯାଆନ୍ତି ଡାଳିମ୍ବ ପାଚିଗଲାଣି, ଆଉ ମିଠା ଫଳ ଗୁଡ଼ିକ ଖାଇ ସେଇ ରଖି ଦେଇଯାଆନ୍ତି ତା'ର ଚୋପାଟିକୁ। ଆଉ ବହୁତ ବଢ଼ିଆ ସେ ଖାଇ, ସେମାନେ ମଣିଷ ଖାଇଲା ପରି ଖାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ମାଟିଟିକୁ ମଧ୍ୟ ସାଇଡ଼୍ କରିନେଲି। ତାପରେ ଆମେ ଯେତେବେଳେ ଦେଇସାରିବା ଫର୍ଟିଲାଇଜର୍, ତାପରେ ଆମେ ଘୋଡ଼େଇ ନେବା ମାଟିଟିକୁ। ତାହେଲେ କ'ଣ ଫର୍ଟିଲାଇଜର୍ ଦେବା, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଗଛଟି ଗ୍ରୋଥ୍ ହେବାକୁ ହେଲେ ଆମକୁ ନାଇଟ୍ରୋଜେନ୍ ତ ନିହାତି ଭାବରେ ଦରକାର। ନାଇଟ୍ରୋଜେନ୍ ଦେଲେ ହିଁ ଗଛଟି ଗ୍ରୋଥ୍ ହେଇଥାଏ। ଦେଖନ୍ତୁ, ଆଜି କି କି ଫର୍ଟିଲାଇଜର୍ ଦେଉଛି ଦେଖନ୍ତୁ ଏଇ ଡାଳିମ୍ବ ଗଛରେ। ବର୍ତ୍ତମାନ ଗୋଟିଏ ଆମେ ଗମଲା ନେବା। ଏଇ ଗମଲାରେ କ'ଣ କ'ଣ ନେବା ଦେଖିବା। ଗମଲାରେ ଫ୍ରେଣ୍ଡସ୍ ମୁଁ କିଛି ନେବି ଗୋବର ଖତ। ମୁଁ ଗୋବର ଖତ କିଛି ନେଉଛି। ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ମୁଁ ବର୍ତ୍ତମାନ ଗୋଟିଏ ଗଛ ଯେହେତୁ ପୁରୁଣା ଗୋବର ଖତ ମୁଁ ନେଉଛି ଗୋଟିଏ 3-4 ମୁଠା। ବର୍ତ୍ତମାନ ମୁଁ ନେଇଗଲି। ଏବେ କ'ଣ ନେବା ଦେଖିବା। ଏବେ ନେବା ଫ୍ରେଣ୍ଡସ୍ କିଛି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟ ମଧ୍ୟ ନେଇଗଲି 3 ମୁଠା। ବର୍ତ୍ତମାନ ଆମେ ଗୋଳେଇ ନେବା। ଆଉ ନେବା ଆମେ କ'ଣ ନା ନିମ୍ବ ପିଡ଼ିଆ। ଏବେ ଆମେ ନିମ୍ବ ପିଡ଼ିଆ ନେବା। ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଟ୍ୟାଗ୍ରେ ମୁଁ ଦେଉଛି ଯେଉଁ ଯେଉଁ ଜିନିଷ ଗୁଡ଼ିକ ଗାର୍ଡ଼େନର ଫର୍ଟିଲାଇଜର୍ ହେଉ କିମ୍ବା ଇନଷ୍ଟ୍ରୁମେଣ୍ଟ ହେଉ ସବୁ ଦେଉଛି। ଆପଣମାନେ ମୁଁ ଯାହା ଯାହା ୟୁଜ୍ କରୁଛି ସବୁ ଦେଉଛି, ଯାହା ଭଲ ମୁଁ ସେଗୁଡ଼ିକ ଦେଉଛି। ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରି ଯେଉଁ ଜିନିଷ ଦରକାର ଆପଣ କ୍ଲିକ୍ କରନ୍ତୁ, ଅର୍ଡ଼ର ମଧ୍ୟ କରିନିଅନ୍ତୁ। ଗୋଟିଏ ବଡ଼ ଚାମଚରେ ଚାମଚଟିଏ ମୁଁ ଦେଲି କ'ଣ ନା ନିମ୍ବ ପିଡ଼ିଆ। ବର୍ତ୍ତମାନ ଆମେ ଗୋଳେଇ ନେବା। ମୁଁ ପକାଇଲି କ'ଣ ବର୍ମି କମ୍ପୋଷ୍ଟ 3 ମୁଠା, ଗୋବର ଖତ 3 ମୁଠା ନେବେ, ନେଇ କିଛି ନିମ୍ବ ପିଡ଼ିଆ ଗୋଟେ ଚାମଚ ନେବେ। ବର୍ତ୍ତମାନ କ'ଣ ନେବା ଆଉ ଏବେ ନେବା ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ ଗୋଟିଏ ମୁଠା ପକାଇ ନେବା। ସୋରିଷ ପିଡ଼ିଆ ଦେଲେ ଗଛଟି ଥଣ୍ଡାରୁ ଟିକେ ଗରମ ହେବ ଆଉ ଗଛଟି ଅତି ଜଲ୍ଦି ମଧ୍ୟ ଗ୍ରୋଥ୍ କରିବାରେ ସହାୟକ ହେବ। ଆଉ କିଛି ଫ୍ରେଣ୍ଡସ୍ ପକାଇବା DAP, organic DAP। ଏଇ ଅର୍ଗାନିକ୍ DAPଟା ଆପଣ ଦେଲେ ଆପଣଙ୍କର ଗଛରେ ଅତି ଜଲ୍ଦି ଆସିବ ଫଳ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ମଧ୍ୟ ସହାୟକ ହେବ। ଏଇଠି ବର୍ଷା ଯେତେବେଳେ ହେଇଥିଲା, ମୁଁ ସେତେବେଳେ ମଗେଇଥିଲି। ଏଇଠି ପୁରା ଦେଖନ୍ତୁ କେମିତି ସବୁ ମେଲ୍ଟ ହେଇଯାଇଛି, ପାଣି ହେଇଯାଇଛି। ବର୍ତ୍ତମାନ ଟିକେ ଟିକେ ଏହିପରି ଭାବରେ ପକାଇ ନେବା। ପକାଇ ଭଲ ଭାବରେ ଗୋଳେଇ ନେବେ। ଏବେ ପକାଇ ନେଲି ସବୁ ଜିନିଷ। କ'ଣ କ'ଣ ପକାଇଲି? ଗୋବର ଖତ, ବର୍ମି କମ୍ପୋଷ୍ଟ, ନିମ୍ବ ପିଡ଼ିଆ ଆଉ DAP ଆଉ ଅର୍ଗାନିକ୍ ମ୍ୟାନୋର। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆପଣ ଦେଇନେବେ ସେ ଗଛ ମୂଳରେ। ବର୍ତ୍ତମାନ ଗଛ ମୂଳରେ ଆମେ ଦେଇନେବା, ସେଇ ଡାଳିମ୍ବ ଗଛ ମୂଳରେ। ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍। ଯେଉଁ ଗଛ ହେଉଛି ହଉ, ଆପଣଙ୍କର ଫୁଲ ଗଛ ହଉ, ଫଳ ଗଛ ହଉ, କିମ୍ବା ବାସ୍ତୁ ପ୍ଲାଣ୍ଟ ହଉ, କିମ୍ବା କ୍ରୋଟନ୍ ଗଛ ହଉ, ଯାହା ବି ହେଉଛି ହଉ, ଆପଣ ଯଦି ଗଛଟି ଲଗେଇଛନ୍ତି ତା'ର କେୟାର ନେବା ଆବଶ୍ୟକ। ତା'ର କେୟାର ନେଲେ ହିଁ ଆପଣଙ୍କର ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର୍। ବର୍ତ୍ତମାନ ଆମେ ଟିକେ ଏମିତି ମିଶାଇ ନେବା। ଏବେ ଆମେ ଯେଉଁ ମାଟି କାଢ଼ିଥିଲେ ସେ ମାଟିକୁ ପୁନର୍ବାର ଉପରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇନେଲି। ଏତିକି କରିବେ। ଆଉ କ'ଣ କରିବେ ନା, ଯଦି ଯେଉଁ ପୋକ ହେଇଛି ଆପଣଙ୍କର, କଳା ଯେଉଁ ପୋକ ହେଉ, ଧଳା ଯେଉଁ ପୋକ ହେଇଛି, ତାହେଲେ ଆପଣମାନେ କ'ଣ କରିବେ ନା, ନିମ୍ ଅଏଲ୍ 5 ml ନେଇ 1 ଲିଟର ପାଣିରେ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ସାମ୍ପୁ ଗୋଟିଏ 3-4 ଟୋପା ପକାଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣମାନେ ଟିକେ ଫେଣ୍ଟି ନେଇ ସ୍ପ୍ରେ ବୋଟଲରେ ଆପଣ ସ୍ପ୍ରେ କରିନେବେ। ଆଉ ଗଛଟିକୁ ଖରାରେ ରଖିବେ ଫ୍ରେଣ୍ଡସ୍, ଛାଇରେ ରଖିବେନି। ପାଣି ଏବେ ଯେହେତୁ ବେଶୀ ଥଣ୍ଡା ହେଉଛି, ଆପଣ 2 ଦିନକୁ ଥରେ ପାଣି ଦେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହୋଇ ଜଲ୍ଦି ବଢ଼ିବ ଆଉ ଫୁଲ ଆଉ ଫଳରେ ମଧ୍ୟ ଢାଙ୍କି ହେଇଯିବ। ଆପଣ ଯଥେଷ୍ଟ ଫଳ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ ଆଉ ଗଛର ମଧ୍ୟ କେୟାର ନେଇଯିବେ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣମାନେ କମେଣ୍ଟ ଦିଅନ୍ତୁ, କୌଣସି ଗଛ ଉପରେ ଜାଣିବାକୁ ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଜୟ ଶ୍ରୀରାମ।